ଜଗତ ଅନନ୍ତ ବିଶ୍ୱ ବିଚାରୀଣ ଲାଗୁଅଛି ମନ। ଲୟ କର ଚିତ୍ତେ ଧର୍ମ ବିଚାରଣ ଜ୍ଞାନ କର ଆଦି ଅନନ୍ତ ଭୁବନ। ଲାଗିଅଛି ଲୟ କୀର୍ତ୍ତି କର ଭାବ ଚକ୍ରଧର ମହାଋଷି। ଅନନ୍ତ ଭୁବନ ଲାଗିଅଛି ନାମ ଚୈତନ୍ୟ ବ୍ରହ୍ମାଣ୍ଡ ଜ୍ୟୋତି। କର ବିଚାରଣ କରି ନାରାୟଣ ଜଗତ ଅନନ୍ତ କୀର୍ତ୍ତି। ମହିମା ଯୁଗରେ ଅନନ୍ତ ଯେ ପୁରେ ଲାଗିଅଛି ବ୍ରହ୍ମା ଜ୍ୟୋତି। କୀର୍ତ୍ତି ଏ କାରଣ କର ନାମ ବ୍ରହ୍ମ ଜ୍ୟୋତିର୍ମୟ କଲା ଗୋଟି। ଏମନ୍ତ ଭିଆଣ ଲାଗିଛି ଆପଣ ଲୟ କର ମହାଶକ୍ତି। ଯୋଗର ଆସନ କର ନାରାୟଣ ତ୍ରାହି କର ମହାକୃତି। ଏ ଭବ ସଂସାର ପାରି କର ଆଉ ରକ୍ଷା କର ମହାଜ୍ୟୋତି। ଦେବ ନିରାକାର ନିରଞ୍ଜନ ପାଦ ବ୍ରହ୍ମାଣ୍ଡ ଠାକୁର ଅଛି। ସ୍ୱର୍ଣ୍ଣ ଯେବେ ବାଣୀ ରଖ ନରମଣି ଘେଣିର ବ୍ରହ୍ମାଣ୍ଡ ପୁରେ। ଜଗତ ମହିମା କରିବ ଯାତନା ଲାଗିଅଛି ଲୟ କୀର୍ତ୍ତି ଭିତରେ। ମନ ଯୋଗ ରୂପରେ ଅନନ୍ତ କାଳରେ ଏ ଜ୍ଞାନ ପୟରେ। ପାଦ ପଦ୍ମ ଚିତ ରହୁ ତୁମ୍ଭଠାରେ ଲାଗିଅଛି ଆଦି ସକଳ ବିସ୍ତାରୀ। ମନ ଦେବ ଜ୍ଞାନ ଆନନ୍ଦରେ ରଖ ଚରଣ ଭିତରେ। ସ୍ୱର୍ଣ୍ଣରୁ ବାରତା ଦେଉଛନ୍ତି ଦାତା ଜଗତ କରତା ଦେଲେ ମହାଦାତା। ଆଣିଛନ୍ତି ବ୍ରହ୍ମା ଯୋଗୀ ବିଚାରଣ କର ଶକ୍ତି। ଏ ତ୍ରାହି ଭୁବନ ଆଣି ନାରାୟଣ ଯୋଗପାଲ ମହି। ଦେଖୁଛନ୍ତି ଜ୍ଞାନ ସୃଷ୍ଟିର ଚରଣ ଚୈତନ୍ୟ ବ୍ରହ୍ମାଣ୍ଡ କୀର୍ତ୍ତି। ଭାବ ଯୋଗ ଆତ୍ମା ଭାବିଅଛ ସିନା ମହିମା ଯୋଗକୁ ଶାସ୍ତ୍ରୀ। ଜଗତ ଯାତନା ନୀଳ ବ୍ରହ୍ମ ସିନା କରିବେ ମହିମା କୀର୍ତ୍ତି। ଆଣିଛନ୍ତି ଦେବ ମହିପାଳ ଯୋଗ ରୂପ ଅନୁଭବ ଆଣିଛନ୍ତି ମାତ୍ର। ଏକାକ୍ଷର ଏହି ହରି ଗୁରୁ ଆଜ୍ଞା ଏ ବିଚାରୀ। ମନ ଦେବ ଜ୍ଞାନ ଚୈତନ୍ୟ ଦାନ ମନ ଦେବ ଜ୍ଞାନ ଚୈତନ୍ୟ ଦାନ। ଲାଗିଅଛି ଲୟ କୀର୍ତ୍ତି ଭାବ ଚରଣ ସୃଷ୍ଟି। କଲି ଯୁଗରେ ଉତ୍ପତ୍ତି ସଂସାରର ମାୟା ଗୁଣ କୃତି ଏକା। ସଂସାରର ମାୟା ଗୁଣ କୀର୍ତ୍ତି ଏକା। ଚନ୍ଦ୍ରମା ଚାତୁରୀ ହରି ଲାଗି ଅଛି ଦଇତାରୀ। ବିଚାରଣ କର ନାମ ବ୍ରହ୍ମାଣ୍ଡ ରୂପ ଚକ୍ରଧର ଆଦି ଅନନ୍ତ। ଗୁରୁ ବ୍ରହ୍ମ ଜ୍ଞାନ ପଡ଼ିଲାଣି ଡାକ ରୂପ ଯୁଗ ଆତ୍ମା କଲେ ବିଚାରଣ। ଏମନ୍ତ ମହିମା କଲେ ଜାତ ଜ୍ଞାନ ଧର୍ମ ଜାଣୁଛନ୍ତି ଉଦୟ ଶକ୍ତି ମହାବାହୁ ରୂପେ ନାମ ଅଛି।
ଜଣାଣ କରୁଛି ଚୈତନ୍ୟ ଯେ ରୂପ, ଜ୍ଞାନକୁ ଚରଣ କରିଣ ଯେ ବେଦ। ବାନା ବହିଛନ୍ତି ରୂପରେ ଚକ୍ର, ଆଦି ଅନ୍ତ ବିନା ନାହିଁ ସକଳ ଚରଣ ଆଦି ଅନ୍ତ ଗୁଣ, ନାମ ବହିଛନ୍ତି ବ୍ରହ୍ମାଣ୍ଡ। ପୁର ଜ୍ୟୋତିର୍ମୟ ଏକାକ୍ଷର ଅନ୍ତ, ଲାଗିଅଛି ଲୟ କୃତି। ଏ ଭାବ ଯୁଗରେ ମହିମା ସକଲେ ଜାଣୁଛନ୍ତି ଏ ଉତ୍ପତ୍ତି। ଅନନ୍ତ ବିଚାର ବ୍ରହ୍ମାଣ୍ଡ ଠାକୁର, ଲାଗିଛି ମନରେ କୃତି। ଏ ଭାବ ଚରଣ ଲାଗିଅଛି ଗୁଣ, ଦେବ ଦେବାର୍ଚନ ରୂପ ଚୈତନ୍ୟ, ଭାବ ଚକ୍ରଧର ଅନେକ ଯେ ପୁର। ସଂସାର ମଧ୍ୟରେ ଅଟଇ ଯେ ସାର, ରୂପ ଯୁଗ ଆଦି ଅନନ୍ତ ଯେ କୃତି। ଭୁବନ ସଂସାର ଲାଗିଅଛି ଲୟ। ଗୁରୁ ଜ୍ଞାନ ଦାତା ଦେଉଛନ୍ତି କରତା ଭଲ ମନ୍ଦ ବିଚାରଣ, ସକଳ ଆଶ୍ରେ କର ମନ ଚିତ୍ତ ରକ୍ଷା କରିବା ନିମନ୍ତେ ଗୁରୁ ଦେଉଛନ୍ତି ଶକ୍ତି ମହାରୂପେ, ଆନନ୍ଦ ରୂପରେ ଭଜ ସର୍ବେ। ସର୍ବ ବିଚାରଣ କର ମାତ୍ର, ଭଜନ ସାର ଅଟଇ ଦେବ। ନିରାକାର ଋଷି ଜନ୍ମଦାତା ଦେଉଛନ୍ତି ତାଙ୍କର ଏକା, ଶୂନ୍ୟରୁ ବାଣୀ ଶବଦ ଦେଉଛନ୍ତି ମୁନି ଗୁରୁବାକ୍ୟ। ଗୁରୁ ଜ୍ଞାନ ଆଜ୍ଞା ଦେଉଛନ୍ତି ସତ ସିନା, ରୂପ ଯୁଗନାଥପତି ସକଲ ଫେଡ଼ିନ ଦୁର୍ଗତି। ଜଗତ ଆସନ କଲେ କୃଷ୍ଣଦାତା ଶ୍ରୀକୃଷ୍ଣ ଚରଣ, ମାନବ ଯୁଗ ଦେଉଛନ୍ତି ପ୍ରଭୁ ଗୋପୀନାଥ। ସ୍ୱର୍ଗ ଭୁବନରେ ତେଜ ଶକ୍ତି ମହାବାହୁ ରୂପେ ଦେଉଛନ୍ତି। ଜଗତର ସ୍ୱାମୀ ଅଟଇ ବଡ଼, ସଂସାରର ଫଳ ମାୟା ସକଲ ଦେଉଛନ୍ତି ଆଣି ସକଳ ସୃଷ୍ଟି। ଜ୍ଞାନ ମଧ୍ୟରେ ଦିଅନ୍ତି ଉତ୍ପତ୍ତି, ବାନା ମଧ୍ୟରେ ଦିଅନ୍ତି ସୃଷ୍ଟି। କରୁଣା କେଶବ କରି ଆନନ୍ଦ ରୂପରେଖ ତାଙ୍କର ମାୟାଧର। ଅନନ୍ତ ଭୁବନେ ଜ୍ୟୋତି ଆଣିଛନ୍ତି ମହାମାୟା କୀର୍ତ୍ତି, ସକଳ ବିଚାର କରି ଖେଲ ଆଣିଛନ୍ତି ପ୍ରଭୁ ସକଳ ଠୁଲ। ଏହି ଜ୍ଞାନ ମଧ୍ୟରେ ଅଟଇ ବାଣୀ, ସାର ଜୀବନ କରି କାହାଣୀ। ରୂପ ଯୁଗନାଥ ଗୁଣପତି ଦେଉଛନ୍ତି ଆଣି ସକଳ ସୃଷ୍ଟି, ଜ୍ଞାନ ମଧ୍ୟରେ କରି ଭୋଗ ରଖିବ ମନରେ କରି ବିଚାର। ଆନନ୍ଦିତ ମନ କରି ଆଶ୍ରେ ଜ୍ଞାନ ମଧ୍ୟରେ ବିଚାରିବ ସର୍ବେ, ସକଳ ବିଚାର କରିବ ଆଣି ନ ପଡ଼ିବ ତେବେ କାଲବାଣୀ। କାଳ ଅନୁସାରେ ଯୋଗ ପାଇବ ସଂସାରେ ସୁଖର ଫଳ, ଏହି ଅଟେ କାଳ ଯୋଗ। ଦୁଃଖ ନିମନ୍ତେ କରି ତିଆର, ଆନନ୍ଦ ରୂପରେ କରିଲେ ହର, ଶକ୍ତି ରୂପରେ ଦେଇଲେ ବର। ଦାନ ପ୍ରତିଜ୍ଞା କରି ବଚନ ଦେଉଛନ୍ତି ଫଳ ଗୋଟି ଗୋଟି ଦାନ। ରୂପ ଚୈତନ୍ୟ କରିଲେ ଆଗ ଗମନ କରିଲେ କଲା ବିଦେଶ। ଜଗତର ସ୍ୱାମୀ ନାଥ ଅରକ୍ଷିତ ଭେଷ ଧରିଛନ୍ତି ଜଗତ ବ୍ରହ୍ମାଣ୍ଡ କରତା ଦେଉଛନ୍ତି ଆଣି, ସକଳ କର୍ମକୁ ଦେଇଲେ ବାଣୀ। ରୂପ ଯୋଗେଶ୍ୱର କରି କାହାଣୀ, ଏମନ୍ତ ଭ୍ୟାଣ କଲେ ଜାତ ଦେଉଛନ୍ତି ପ୍ରଭୁ ଜଗନ୍ନାଥ। ଶୂନ୍ୟ ଶୂନ୍ୟ ମହାବାହୁ ରୂପେ ଜ୍ଞାନ କରନ୍ତି କରତା ଫଲେ, ଆନନ୍ଦିତ ମନ ଜ୍ଞାନ ଋଷି ଦେଇବେ ସକଳ କାମ ଗୋଟି। ଏମନ୍ତ ନାମ ବ୍ରହ୍ମାଣ୍ଡ ଠାକୁର ଦେଇବେ ସକଳ କରିଣ ବିଚାର। ଅନନ୍ତ ଯାତନା ଦେଉଛନ୍ତି ସିନା, ବାନା ବହିଛନ୍ତି ଶଙ୍କର ଭୋଳାନାଥ ତାଙ୍କର ଅଟଇ ବଡ଼। ସାରମୟ ସାର ମଧ୍ୟ ସାର ଗୀତ ସାର ଦେଉଛନ୍ତି ଆଣି, ସକଳ ମୂଲକୁ କରି କାହାଣୀ ଜ୍ଞାନ ବେଦ ରଖିଛନ୍ତି ବାଣୀ।